ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ଅଛି ସମସ୍ତେ ଭଲ ଥିବ। ଏଇଟା ସକାଳ ଟାଇମ୍, ଦୁହି ମା ଏଇଟା ଶାଗ ବାଛୁଥିଲେ ଆଉ ନାନୀ ଏଇଟା ଚାଉଳ ଶୁଖଉଥିଲେ ପିଠା ପିସାବାର୍ ଲାଗି। ଆଉ ମୋର୍ ମା ଇଆଡ଼େ ଅନ୍ଧନ ଦେଇ ଦେଇଥିଲା ପିଠା କରିକିରି। ମୋର୍ ଲାଗି, ତନୁଜା ଲାଗି ପିଠା ପୋଡ଼ି ଦଉଥିଲା ମୋର୍ ମା ଏଇଟା ଥିଲା। ଆଉ ଏଇଟା ମୁଇଁ ଗାଧି ଯିବାର୍ ଲାଗି ମୁଡ଼୍ କାନ୍ କରୁଥିଲି।
ଆ ବେଟା, ଇନକେ ଇନକେ। ଆ ଆ ଏ ରେ ନିନି।
150 ଟଙ୍କାର 5 କିଲୋ।
ଆରେ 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 ବେଟା, ଆରେ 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 ଆ। 150 ଟଙ୍କା।
5 କିଲୋ।
ଆଉ ନାନୀ ଏଇଟା ସରବତୀ ଗହମ ଘିନେଇଥିଲେ ବୋଲେ 150 ଟଙ୍କାର 5 କିଲୋ କହୁଥିଲେ, ମସ୍ତ ଗହମ ଥିଲା ବୋଲେ ସେଟା କଥା ହଉଥିଲୁ ଆମେ। ଆଉ କୃଷ୍ଣା ମତେ କିନି ଅପରେସନ୍ ହେଇକିରି ଆଇଲା ଦିନୁଲେ ମତେ ଖାଲି ପାଇ କରବାର୍ ଲାଗି ସେ ଦେଖୁଛି, ମତେ ପାଇ କରବି କହିକିରି। ମତେ ମୁଇଁ ପାଇ କରୁଥିଲି କିନି ତାହାକେ ବୋଲେ ଏଇଟା ନାଇଁ କରବାର୍ ପାଇ ବୋଲେ ମୁନିକେ ସେ ଛୁଆ ଆସୁଛି ଆଉ ପାଇ ନାଇଁ କରବାର୍ ବୋଲି ଦେଖୁଛି ଆଉ ମୁଡ଼କେ ନାଇଁ ନାଇଁ ବୋଲି ହଲଉଛି।
ଏ ବେଟା, ଟାଟା କରିଦେ ରେ, ଟାଟା କରିଦେଉନୁ।
ସେ ବି ଜାଣିପାରୁଛି ମାନେ ମତେ ପାଇ ନାଇଁ କରବାର୍ କହିକିରି।
ଟାଟା ଟାଟା।
ତ ମୋର୍ ପାଖେ ପାଖେ ସବୁବେଲେ ଆଉଥିସି।
ବାବାକେ ଡାକିଦେ, ବାବାକେ।
ଆଉ ଆମର୍ ରନ୍ଧା ଘରକେ ତ ସେ ବାହାରେ ବସେଇଦେଲେ ବି ସେ ରଙ୍ଗି ରଙ୍ଗି ପଲଉଛି ଆମର୍ ରନ୍ଧା ଘରକେ। ଆମର୍ ଘରନେ ତାହାକେ ବେଶୀ ମନ୍, କାହିଁକି ଆମେ ସବୁବେଲେ ତିନି ଲୋକ ଚାରି ଲୋକ ଅଛୁଁ ଆଉ ତାର୍ ମା ଏକଲା ଥିସି କିନି। ତାକେ ଯେନ ବେଶୀ ଲୋକ ଥିବେ ସେନ ଭଲ୍ ଲାଗ୍ସି, ପାଇ କରବାକେ ନା ଲାଗେ, ସେ ନିଜେ ଖେଲୁଥିସି।
ଗିଞ୍ଜୋ ଗିଞ୍ଜୋ, ଆଉ ଏନ୍ କେନ୍ତା ନାଚସି ଗା? ଗିଞ୍ଜୋ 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 ଗିଞ୍ଜୋ। ଚାଚୁ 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 ଆ।
ମାନେ ନାଇଁ ଲାଗି କେଁ?
ଚାଚୁ କର, ଚାଚୁ କର, ଚାଚୁ କର। ଓମ୍ ଡିଡି, ଓମ୍ ଡିଡି, ଓମ୍ ଡିଡି।
ଆଉ କୃଷ୍ଣା ଆମର ଏଟା ପାହେ ପାହେ ପକାଲାନ ଏଥର। ତାହାକେ ଦେଖିକିରି ଖୁସ୍ ଲାଗୁଛି, ତାର ଚାଲି ଦେଖିକିରି। ମାହି ସବୁବେଲେ ତାହାକେ ଚଲଉଛେ।
ଆଜ୍ଞା ସେ ବୁତା ମାନେ
ସରଲା ନାନୀ, କାଁ କରବ?
ସରିଲାନ।
ହଁ।
ତ ଏଠି ପାଇପ୍ ବସାବେ, ପାଇପ୍ ଲଗାବେ।
ହଁ, ବୋଲେ ସେ ଆଗକେ ହେଟା ପୁଡ଼ାବେ ସାମ୍ନା କେ ବୋଲେ ଫେର୍ ଆଇବେ ଗା।
ଆଉ ମୁଡ଼୍ ମାନକେ କେତେ ଲେଖା ଉପି ହଉଛେ କହନି। ଶୀତ ଲାଗି କି କାଏଁଥିର୍ ଲାଗି ଯେ ଉପି ତ ଛାଡ଼ବାର୍ ହିଁ ନି।
କାଁ କରୁଛ
ଲେମ୍ବୁ ଲଗେଇ ଦେଖିଲିନ, ଅଏଲା ମୁରବ୍ବା ବନେଇଥିଲୁ, ସେଥିରେ ପାଏନ୍ ଲଗେଇ ଦେଖିଲିନ। ଜାଣା ଲଗାଲେ ଛାଡ଼ବାନି, କାଣା ଲଗାଲେ ଉପିଟେ ଛାଡ଼ବା।
ଦିନକର କବାରେ ଦୁଇ ଦିନ ଲଗେଇ ହେଲେ କଣ?
କେଞ୍ଚେ ବାଲ୍ କିନି ସୁସ୍ତା ଝଡୁଛେ।
ଲଗାଇଥିନେ କାଣା?
କେଞ୍ଚେ ମୁଇଁ ଉଷ କଷା ଖାଉଛେ, ଝଡୁଛେ ଏନ୍ତା କି କେନ୍ତା କି ବହୁତଟେ ବାଲ୍ ଉଲେଇ ଯାଉଛେ ମୋର୍।
କେତେ ଚାଉଳ ଲଗାବୁ?
ଆଉ ଏଛେନ୍ କାଁ କାଁ ଗୋଲି ମାନେ ବି ତ ଖାଉଛେଁ କହ, ଆଇରନ୍, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ କାଁ କାଁଟା ମାନେ।
ଆଁ।
କାଁ କରବ ପାଣି ଜକେ କରି?
ଡବକେ କି ମିର୍ଚି ନା।
ରୁଚି ଥିନ।
ହଁ, ହେତେ ପାଏନ୍ ଫିର୍ ରୁକେଇକିରି ଚଲ।
କିସ?
କାଲିର ଭାତ।
ତାଙ୍କର ସବୁଦିନ ତ ହସି ଯାଉଛି। ଏଇ ହଁ, ଶସ୍ତା ଥିବା।
ଶସ୍ତା ଥିବା ଦେଖ।
ହଁ।
ଏ ବେନ୍ଦ୍ରେ।
ହାଟୁଲେ କେତେ ରକମ ଦରଜ ଥିସି?
50 ଟଙ୍କା ଯାଉଛି ମା।
5ଟା ନୁ ଆଇଥିସି ବୋଧେ।
5ଟା ତରଫ ନା ହେଲା 10 ଟଙ୍କା।
ହଁ, ଏନ୍ ଶସ୍ତା ହେଇଛି ପରେ ଲୋ।
କାହିଁ ଆବରେ?
ପତାର ପୁତଲି।
ଯିବୁ, ବଡ଼ ମା ସାଙ୍ଗେ ଯିବୁ?
ଯିବୁ? ସେ ଧୀରଜ ନା ନ।
ନାଇଁ।
କାହିଁ ଯ?
ପଢି କି ଜାନେ।
ହଁ।
ଆ ଆ ଯିବୁ ତ। ଆ ଆ ଆ କହୁଛେ ମତେ।
ଇଏ ଠାଡ଼
କାହିଁ ଯିବୁ ତୁଇ?
ବଡ଼ ମା କହିଦେ।
କାହିଁ ଯିବୁ ତୁଇ?
ଯିଏ ଖୋଲିକେ ବାହାରିଲେ ତ ସେ ଯିମି କହୁଛେ। ଟାଟା ଟାଟା କରିଦେ, ଟାଟା କରିଦେ।
ଟାଟା କର, ଟାଟା କର, ଟାଟା କର।
ଟାଟା
ଟାଟା କରସି।
ଟାଟା।
ଟାଟା କର।
ତେଢ଼ା ନି ହେଇ ଜାନେ ପଛ କରିକିରି।
ନାନୀ ଗଲେ ପନିପରିବା କିନାବାର୍ ଲାଗି, କୃଷ୍ଣା ବି ତାକର୍ ସାଙ୍ଗେ ଲମ୍ଲା, ସେ ନେଇକିରି ଗଲେ। ଆଉ ଏଇଟା ମୋର୍ ମା ଅନ୍ଧାନ ଦେଇ ଦେଇଛେ। ଅନ୍ଧାନ ବେଲେ କାଣା, ଫାଷ୍ଟ ପାଏନ୍ ଫୁଟେଇଦେବା, ତାର୍ପରେ ଚାଉଲ୍ ଲଗାବା। ମୁଇଁ ଗାଧି ଯିମି, ସେ ତ ରନ୍ଧାବଢ଼ା କରୁଛେ। ସେନ ଅଛି ବୋଲେ ମତେ କିଛି ନାଇଁ ଲାଗ୍ବାର୍ କହ, ମୋର୍ ମା ଅଛି ବୋଲେ। ତ ମୋର୍ ମା'କେ ଟନସିଲ୍ର ଶିକାୟତ ବାହାରିଛେ, ତାର୍ ସାଇଡ଼୍ ନେ ଦରଦ ହଉଛେ ବୋଲେ ବିଲକୁଲ ଥଣ୍ଡା ଠୁଣ୍ଡି ନାଇଁ ହେବ କହିଛି ଡକ୍ଟର। ବୋଲେ ସେ ତାଲି ପାଏନ୍ ଫୁଟେଇଦେବା, ତାର୍ପରେ ଚାଉଲ୍ ଲଗେଇଦେବା।
ଅଧା ମାନ ଚାଉଳ ଲଗେଇଦେବୁ ମା, ଜହନା ରାନ୍ଧବୁ।
ଭାତ ବକେଇ ନେସି।
ହଁ, ତୋର ପାଏନ୍ ଆଉ ଗୁଳୁଚି ପକାବୁ। ଉବେଲେ ଆଇଲେ ଜହ ଖାନ୍ ନି, ଆଉ ଫେର୍ ରହିଯିବା ନାଇଁ ସବୁ।
କେମିତି ଗଲେ?
କିଏ?
ତୋର ବା।
ଆଇଲା ଏବେ?
ହଁ, ହେନ ଗାଡ଼ିକି ଥୁଇଛନ୍।
ଆଉ ଏଟା ମୋର୍ ବାପା ଆସ୍ଲା, ମୋର୍ ମା ତ ଥିଲା କହ। ଆମେ ଆସ ଯ ନା କହେବାର୍ ମା ବାପାମାନଙ୍କୁ କହିଦଉଛେ ମୁଇଁ, ଆପଣମାନେ ଆ ଯା କହୁଛ କହିବ। ଛୁଆ ଦିନୁ ଆଦତ ଅଛି କିନି। ଆଉ ଆମର୍ ନ ଏନ୍ତା କହେସନ୍, ଆସ ଯ ନା କହନ୍। ଆମେ ଛତିଶଗଡ଼ ଆଉ ଓଡ଼ିଶା ମିକ୍ସ ଆମର୍ କଥାବାର୍ତ୍ତା ବୋଇଲେ ହେନ୍ତା ହେସି। ତ କିଏ ଖରାପ ନା ଭାବବେ, ଆମର୍ ଛୁଆ ଦିନୁ ଆଦତ ସେଟା। ତ ମୋର୍ ମା ଥିଲା ଆଉ ମୋର୍ ବାପା ଏଇଟା ଆସ୍ଲା। ତ ବହୁତ ସାରା ପନିପରିବା ଏଇଟା ଆନି କହିଲୁ। ତାର୍ ବାପା ନାଇଁ ଥାଇକିନି ବୁକିଂ ଯାଇଥିଲେ ବୋଲେ କାଁ କାଁଟା ଅନେଇ ପକଉଁ କହିଲି ମୁଇଁ। ମୋର୍ ବାପା କହିଲି ଆନିଦେବ ଯ କହିକିରି ବୋଲେ ମୋର୍ ବାପା ଏଇଟା ସବୁ ଆନିଦେଲେ।
ପିଆଜ ଭାଜି, ଆଉ ଇନ କହେସନ୍ ଗଡ଼ଗଡ଼ ଭାଜି ବୋଲିକିରି, ବର୍ରେ ଶାଗ୍ ବି କହେସନ୍। ବାଇଗନ୍, ଫେର୍ ଫୁଲକୋବି, ଟମାଟର, କଞ୍ଚା ମିର୍ଚା ଆଉ 2 କେଜି ଅଏଁଲା ଏଇଟା ମୁରବ୍ବା ବନାବାର୍ ଲାଗି ଅନେକ କହିଛୁଁ। ତ ଆସିନି ବଡ଼ ବଡ଼ ଅଏଁଲା ମିଲୁଛେ ପୁରା 45 ଟଙ୍କା ଲେଖା କେଜି, 2 କେଜି ଆନି ଦେଇଛେ, ତ ସେଟା ବି ବନା ହେବା।
ବେଲାତି ଦେଲୁ ପାସ୍କେ।
ହନୁମାନ ଦେଲେ ଝୁରି ଦେଲେ ଯେ ଫେର୍ କାହାକୁ ଫେର୍ 45 ଟଙ୍କା।
ଦେ। ଏ ମିର୍ଚା।
ଆଉ ଏଇଟା ମିର୍ଚା ମୁର୍ଚିକେ ଧୁଇ ଧୁଆକି ରଖିଦେମୁ, ଅଏଁଲାକେ ବି ଧୁଇକି ରଖିଦେମୁ। କାଲି ବନାମୁ ମୁରବ୍ବା। ଏଇଟା ଚୁଲି ଜଲାମୁ, ପିଠା କର୍ମୁ, ଭାତ ରାନ୍ଧମୁ ବେଲକେ। ଆଉ ସବୁ ପନିପରିବାକେ ଏଇଟା ଡାଲିଆ ଦେଇ ଜୁଗରେଇକିରି ଫେର୍ ଫ୍ରିଜ୍ ରଖିଦେମୁ। ଯେନ୍ଟା ରାନ୍ଧବାର୍ କଥା ବରେଇକିରି ବାକିଟାକେ ଫେର୍ ଭରିଦେମୁ। ନୂଆ ନୂଆ ଭାଜି ମାନେ ଖାଇଲେ ଏଛେନ୍ ଭଲ୍ ଲାଗ୍ସି। ସେଇଟା ସବୁ ପନିପରିବା ମିଠା ଲାଗ୍ସି, ସବୁଥି ଟେଷ୍ଟ ଅଲଗା।
ନୂଆଟା କାଁ ସୋର ପାଇବନି ହେତାକେ।
ନୂଆ କିଛି ନା, ସେ ଟୁଲା ବିରି ମାନେ ବିକି ଆନସନ୍।
ହେନ୍ତା ନା।
ହେନ୍ତା ଏଇନା ନା ତ।
ବଡ଼ାଳି ଦୁକାନ ତ ଖାଲି ପାଇବୁଲେ ବିରି।
ହାଟକେ ଆନସନ୍।
ନା, ହାଟେ ଲାଗେ।
କାଣା ସେ ବାକି
ଖାଇକି ଯିବ।
ଯାଉଛି।
କାଁ ଘିନିବ?
କାଣା ହେଟା?
ଜିରା ତେଲ କାଣା
ଗୁରସ୍।
ଖାବ ନେବ?
ଅଧା ନେଇ।
ଗୁରସ୍ ଲେକିନ୍ ଖାବ।
ଏ ଗୁରସ୍ କେନ?
ହଁ, ଏନ୍ତେ ଖାବ ଘରେ ବହୁତ ଦିନ କମ ହେଇଗଲା କି।
ଏନ୍ତେ ବି ମିଠା ଲାଗୁଛି।
କାକା ତୁମ ସାହେବ ଟାଙ୍ଗେ ନା ରେ।
ହଁ।
ଆଉ ନାଇଁ କହୁଥିଲି ନିଲେଶକୁ।
ହେଁ?
ନିଲେଶ ନା କହୁଥିଲି।
ହଁ, ନେଇ ବୁକିଂ ହେଇଥିଲେ।
ଭଲ ଭାଜି ବଢ଼ିଆ ଅଛି।
ଅଣସ ଆନଲେ ହେଟା।
ହଁ।
ବନାମା ହେଟା, ହଁ।
ହଁ।
କାଣା ବନାବ ହେଟା? ଆଚାର।
ତାପରେ ଯାଇଥିଲା ନାଇଁ।
ଆଚାର ବନାବେ।
ବାକି
ଆମର ନା ତେଲ ଜିରା କିଛି ନାହିଁ।
ଫେର୍ ହାଟେ ଯାଇଥିଲେ।
ତେଲ ଦଉଛନ୍ ହେଟା। ମୁଇଁ ନା ନେଇ
ତୁମେ ଆନି ହେବ ହିରକି ହେଇଛି।
ଆନୁଛେ ଜାନି।
ହଁ, ଯେ ହେତେ ଗଲେ ନାଇଁ।
ଦେଖୁ ବାବା ଦାଦା ଯେ।
କାତେ କହିଛୁ?
ମାକୁ।
ମୋଲେ ପାଟେ ନେ ବନାଲେ।
କାଁ କଲେ ତୁମେ?
ଖାଇମୁ ଦିନେ।
ଖାଇ ନେଇଯିବ ନା, ଟିକେ ଖାଇ ପକାବ, ଖାଇ
ଖାଇ ଦେଖ।
ତ ଆନବ ଦିନେ।
ନାଇଁ, ଖାଇକି ଦେଖ ପରା ତା ମା।
ହଁ।
ପିଠା ଗୋଟେ ବନେଇ କରି ଖାଇଲେ ପିଠା।
ହଁ, ତ ନେଇଯିବ।
ହଁ, ପିଠା।
କାହା ଲାଗି ଆଣିଛନ୍?
ତମର ଲାଗି।
ଆଉ ତୁମ ଶାଗ ଆମ ମଗାଇ କିଛି?
ଏଇଟା ସବୁ ନୁହେଁ ଭାଇ, ଫୁଲକୋବି, କଲରା, ବାଇଗଣ।
ହଁ, ହଁ।
ଅଛେ ତୁମ ପତାର କଞ୍ଚା ମିର୍ଚା ନାଇଁ ବାଇଗଣ।
ଆଉ ପଇସା କମାଲ ଜାତି ବୋଲେ।
ହେଁ?
ଏଇଟା ସବୁ କାମ।
ହଁ।
ହଁ, ଠିକ ଅଛି, ହଁ। ଦେରାନା ଏଟା ଦେବି କହିଲ।
ଅଛି ସେ ବିନ୍ ସେମି ଗୁଆର ସେମି ନେଇ ସରେ। ବାଇଗଣ, ପତାଲ, ମିର୍ଚା ଅଛି।
ହଁ ଲେ।
ଫେର୍ ଯିବ ତ ଏଇନ ପାଖ ତ ଏଇଟା ରଖିଦିଅନ୍ତୁ ବାବା।
ଆଉ 12 ମାସ ମିଲବା।
ହଁ, ଯେବେ ମିଲବା।
ହଁ, ନାଇଁ।
ନାଇଁ ଅଛି।
ଏ ଟିକେ ନେଇ ଦିନ ଦେଖେଇ
ହୁଁ, ଖାଇ
ବାବା କିଏ ସବୁଦିନ ପିଠା ବନେଇ ଖାଏ। ପିଠା ଯେନ୍ତା ବନାସ ହେନ୍ତା। ଘରେ ବାଜି ବନେଇছে ପରେ।
10 ଟଙ୍କା।
10 ଟଙ୍କା।
ଏ ମାଗୋ।
ଆସିନି ଖାଇବାର ସବୁ ପତାଲା କାଇଁଟା?
ହଁ। ଏ ଦେ ନା।
ଦେ ତ ଅଣ୍ଡା ଗୋଟେ ଦେ ତ ଖାଇବି।
ଏ କାଁ ଭାଜି?
ଅଣ୍ଡା ସୁଗର ବାଲା।
ଏ କାଁ ଭାଜି ଏଟା?
ହେଁ?
କାଁ ଭାଜି?
ଦେ ବାବା।
କେନ୍ଟା?
ଏଟା କାଁ ଭାଜି?
ମୁନଗା ଟିକେ ମା, ମୁନଗା ଫୁଲ ସରସୋଟା।
ମୁନଗା ଭାଜି?
ଖ କହୁଛି, ଆଜି ମିଲୁଛେ ନି କହୁଛି।
ହଁ ତ।
ନା ମିଳିଲା ଦିନେ ନା ମିଳିଲା।
45 ଟଙ୍କା କେଜି।
ଆଜି ମିଲୁଛେ।
କାଣା
ଖ କହୁଛି, ଅଁଳା।
ଧନିଆ ପତ୍ର କେତେ?
ଅଁଳାଟା ଭିଟାମିନ୍, କେତେ ଭିଟାମିନ୍?
ଯେ ବି ଖାଇ ପାରୁଥିଲେ, ସୁଗର ବାଲା ବି ଖ କହୁଛି। ଯେ ବି ଖାଇ ପାରୁନି। କେତେ ହେଟା ଏମିତି ଗଲେ ଦେଖ ତ।
ଲେକିନ୍ ଯେଟା ନା ଖାମୁ।
100 ଟଙ୍କାରେ ହେଟା।
ହଁ।
ଆଉ ନାନୀ ରାନ୍ଧି ରୁନ୍ଧା କରି ଫେର୍ କେ ବୁଲି ପଲେଇଥିଲେ ନ। ଗାଏ ଚା ପାନି ପିଇକିରି ଆଏସନ୍, ଫେର୍ ରାନ୍ଧି ରୁନ୍ଧା ସାରିଲେ ଫେର୍ କେ ପଲେଇ ଆଏସନ୍, ମନ୍ ଲାଗଲେ ସେ ଆସୁଥିସନ୍। ଆଉ ତାର୍ପରେ ଇଟା ଆମେ ସବୁ ସଙ୍କଲି ସୁଙ୍କଲା ରଖିଥିଲୁ, ପଛେ ଫ୍ରିଜ୍ ରଖ୍ମା ନ ବୋଲିକିରି। ଆଉ ଖାଇବା ଟାଇମ୍ ହେଇଗଲା କେତେ, ଖାନା ପିନା ଦେଇ ବସ୍ଲୁ। ମୋର୍ ବାପାକେ ଦେଲୁନ ଏଇଟା, ତାର୍ ବାପା ଗୋଡ଼ ହାତ ହେଇଥିଲେ ସେ ଟିକେ ଟାଇମ୍ ଲଗାସନ୍ କିନି, ବୋଲେ ଫାଷ୍ଟ ମୋର୍ ବାପାକେ ଦେଇଦେଲୁ, ତାର୍ପରେ ତାର୍ ବାପାକେ ବି ଦେଲେ। ମୋର୍ ମା ସବୁ କରୁଥିଲା ରାନ୍ଧା ବଢ଼ା ବି, ଦିଆ ଥୁଆ ବି ସବୁ। ବୋଲେ ମୁଇଁ ଏଇଟା ସେ ମିର୍ଚା ମୁର୍ଚିକେ ଧୁଇ ଧୁଆକେ ରଖିଦେସି କହିଲି। ଆଉ ସେ ମିର୍ଚା ମୁର୍ଚିକେ ଧୁଇକି ରଖୁଥିଲି ଏଇଟା। ଆଉ ମୋର୍ ମା ବାଢ଼ିକି ଦଉଥିଲା ଦୁଇ ଶ୍ୱଶୁର ଜୁଏଁକେ। ତାର୍ପରେ ଆମେ ତିନି ଲୋକ ଖାଇମୁ। ମୋର୍ ଶାଶୁ ଅଛନ୍ ତନଜା ଆଡ଼େ ଖାଉଛନ୍। ଏଥର ଆମର୍ ଆଡ଼କେ ଆଇବେ ପୁନିଟା ହେଲେ। ଆଉ ଏଛେନ୍ ମୋର୍ ମା ଅଛି ବେଲେ ତିନିଟା ଚାରିଟା ତୁନ୍ ରାନ୍ଧିକିରି କେତେ ରକମର୍ ଖଞ୍ଜା କରିଦଉଛେ। ମୁଇଁ ନାଇଁ ପାରବାର୍ ସେ ଆଇସି ବେଲେ। ଆଉ ତାର୍ପରେ ସେ ପଲେଇ ଯିବା କି ଯେନ୍ଟା ହେବା ଆମେ ଖାଇମୁ। ସେ 8-10 ଦିନ ରହେମି, ବେଶୀ ଦିନ ନାଇଁ ରୁହେ କହୁଛେ, ତାର୍ ହେଇଗଲାନ 8 ଦିନ ହେବାର୍। ଆଉ ତାକେ ବି ଏଥର ଘର୍ ଯାଇତି ଯାଇତି ଲାଗଲାନ।
ବୋଲେ ସେ ଏଥର ଜିମି କହୁଛେ, ବୋଲେ ସେ ପଲେଇ ଯିବା ବେଲେ କିନି କିଏ ଇଞ୍ଚି ଯେନ୍ଟା ପାରମି ମୁଇଁ କର୍ମି। ତ ସେ କହୁଛେ ବାସନ ବର୍ତନକେ ମାଜି କହିବୁ, ବାବୁ କେତେ ମାଜୁଥିବେ କହୁଛେ, ସେ ତ ଡ୍ୟୁଟି ବି ଯିବେ, ସବୁବେଲେ ପାଏନ୍ କେନ୍ ବି ଭରି ନାଇଁ ପାରନ୍। ବୋଲେ ଜଣେକେ କହେମା ଯେ ସେ ପାଏନ୍ କେନ୍ ବି ଭରିଦେବା, ବାସନ ବର୍ତନ ବି ମାଜିଦେବା ନୁନି, ଆଉ ମୁଇଁ 8-10 ଦିନ ରହିକିରି ପଲାମି, ମୁଇଁ ବେଶୀ ଦିନ ନାଇଁ ରହେନ କହୁଛେ। ଆଉ ସେ ତାକର୍ ବି ଗରୁଆ ଗାଏ କେତେ କବାର୍ କମ୍ ଅଛି, ଝୁନଗା ଜଗେଇଛନ୍, ଧାନ୍ କରିଛନ୍। ବୋଲେ ଏଇଟା ମତେ କହୁଥିଲା, ବସ୍ ତୁଇ ଚୌକିତି, ମୁଇଁ ତତେ ବାଢ଼ିକିରି ଦଉଛେଁ କହେଲା, ଦୁଇ ଶ୍ୱଶୁର ଜ୍ୱାଇଁକେ ଦେଲା। ମୁଇଁ କହିଲି ତାକୁ ଖାଇସାରିଦେ, ତାର୍ ପରେ ଆମେ ଦୁଇ ମା ଝି ଖାଏମା, ଫେର୍ ମାହି ବି ଆସିଯିବା କହିଲି। ତ ମୋର୍ ମା ଏଇଟା ଖାଇବାକେ ଦେଇ ଦେଇକି ଏଇଟା ମାଇ ପିଲା କଥା ହଉଥିଲୁ ଆମେ। ତାର୍ ବାପା କହୁଛନ୍, ତୁମେ ଗଲେ କାଁ କରବ, ଏଛେନ୍ ରହ ନିଜେ ମାସେ ଅଧେ କହୁଛନ୍। ବୋଲେ ସେ କହୁଛେ, ନାଇଁ, ହେତ୍କି ଦିନ ରହି ନାଇଁ ପାରେ, ଆଉ ତୁମେ ଏଛେନ୍ ଘର୍ ଘୁରାଟା ବନେଇତ ଲାଟ୍ରିନ୍ ବାଥରୁମ୍ ବୋଲେ ମୁଇଁ ରହିଯାଇଥିତି, ଆଉ ତୁମେ ତ ଏଛେନ୍ ନା ବନାବା, ବେଲେ ବନାଲେ ଫିର୍ ଆସ୍ମି ନ, ଆଉ ନାଇଁ ରହେ କହେଲା। ଆଉ ସେ ଜିମି କହୁଛେ, ସେ ପଲେଇଗଲା, ଯେନ୍ତା ହେବା ଆମେ ତେହେର କରିକିରି ଖାଇମୁ, କାଁ କରବ। ମାହି ବି ଆସିଗଲା, ଗୋଡ଼ ହାତ ଧୋଇକିରି ବି ସେ ଆସ୍ଲା। ତ ମୋର୍ ସାଙ୍ଗେ ସେ ଖାଇ ବସ୍ଲା। ସେ ଆଇଲେ କିନି ଭାତ୍ ଖାଇବାକେ ଇଚ୍ଛା ନାଇଁ କରବାର୍, ଆଉ ଟିଫିନ୍ କରିକିରି ଯାଉଛେ, ଫେର୍ ଟିଫିନ୍ ଧରିକିରି ଯାଉଛେ କିନି, ଡବଲ୍ ନାସ୍ତା ହେଇଯାଉଛେ ତାର୍ କିନି। ବୋଲେ ଆଇଲେ ଭାତ୍ ଖାଇବାକେ ଇଚ୍ଛା ନାଇଁ କରି, ଆଉ ଟିକେ ବି ଟିଫିନ୍ ଦେବ ବୋଲେ ଏଲୁକୁ ଲାଗ୍ସି, ଛୁଆର୍ ପେଟ୍ ନାଇଁ ଭରଲେ କେନ୍ତା କରି ରହେବା ଛୁଆଟା ବାଗିର୍ ଲାଗ୍ସି କିନି। କାଁ କରବ, ମା'ର୍ ମନ୍ ତ। ତ ଭିଡ଼ିଓଟା ଏତ୍କି ନ, ଆମର୍ ଖାନା ପିନା ସରିଲା, ମଜା ଘଷା। ତାର୍ ପରେ ଏଇଟା ତ ଡେଲି ରୁଟିନ୍ ଏ, ଆଉ କାଁ କର୍ମା, ଏତ୍କି ତ ଭିଡ଼ିଓ ଏ। ଆଉ ବେଶୀ ଲମ୍ବା କଲେ ବି ଭିଡ଼ିଓ ଭଲ୍ ନାଇଁ ଲାଗେ କିନି। ତ ହେଥିର୍ଲାଗି ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍ ଟେ, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ଆଉ ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ମାନଙ୍କୁ ବି ଦେଖିବେ, ପୁରୁଣା ଭିଡ଼ିଓ ମାନଙ୍କୁ ବି ଯାଇକି ଦେଖିବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ନମସ୍କାର।